Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବହିର ଯେଉଁ ଷଷ୍ଠ ଅଧ୍ୟାୟ ରହିଛି ପୃଥିବୀର ମହାଦେଶ ଏବଂ ଯେଉଁ ଉତ୍ତର ଆମେରିକା ଯେଉଁ ମହାଦେଶ ରହିଛି ତାର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, 1 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ, ଉତ୍ତର ଆମେରିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭାଜିତ କରାଯାଇଅଛି? ତାର ଉତ୍ତର ହେବ, ଉତ୍ତର ଆମେରିକାକୁ ଚାରି ଗୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ତ ଟୁଆଇରେ ଲେଖିବା, ସେଗୁଡ଼ିକ ହେଲା ପଶ୍ଚିମରେ ରକି ପର୍ବତ ଶ୍ରେଣୀ, ପୂର୍ବରେ ଆପେଲସିଆନ ପର୍ବତ ଶ୍ରେଣୀ, କେନ୍ଦ୍ର ଭାଗସ୍ଥ ବୃହତ ସମତଳ ଭୂମି ଓ ଉତ୍ତର ପୂର୍ବ ଭାଗରେ କାନାଡ଼ା ମାଳଭୂମି। ତ ତାପରେ ଦେଖ ଖ ନମ୍ବର। ଖ ନମ୍ବର ପ୍ରଶ୍ନ ଦେଇଛି, ଏହି ମହାଦେଶରେ ପ୍ରବାହିତ ଚାରି ଗୋଟି ନଦୀର ନାମ ଲେଖ। ତ ଏହାର ଉତ୍ତର ହେବ, ଉତ୍ତର ଆମେରିକା ମହାଦେଶରେ ଅନେକ ଛୋଟ ବଡ଼ ନଦୀ ପ୍ରବାହିତ, ତନ୍ମଧ୍ୟରୁ ସେଣ୍ଟ ଲରେନ୍ସ ହେଲା, ମିସୋରି, ମିସିସିପି, କଲୋରାଡୋ ଆଦି ଚାରି ଗୋଟି ନଦୀ ପ୍ରଧାନ। ତ ତାପରେ ଦେଖ ଗ ନମ୍ବର। ଗ ନମ୍ବର ପ୍ରଶ୍ନ ଦେଇଛି, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ କି ପ୍ରକାର ଉଦ୍ଭିଦ ଦେଖାଯାଏ? ତ ଏହାର ଉତ୍ତର ହେବ, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ହିମାଙ୍କ ଉର୍ଦ୍ଧ୍ୱରେ ମାତ୍ର 10 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଥିବାରୁ ଏଠାରେ କୌଣସି ପ୍ରକାର ବୃକ୍ଷ ଦେଖାଯାଏ ନାହିଁ। ହେଲା। ତ ତାପରେ ଦେଖ ଘ ନମ୍ବର। ଘ ନମ୍ବର ଦେଇଛି, ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ଲେଖ। ଏହାର ଉତ୍ତର ହେବ, ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ହେଲା ବିଭର ଓ ଧଳା କୋକିଶିଆଳି। ତ ତାପରେ ଦେଖ ଉଁ ନମ୍ବର। ଉଁ ନମ୍ବର ଦେଇଛି, ଉତ୍ତର ଆମେରିକାରେ ଅବସ୍ଥିତ ଚାରୋଟି ଦେଶର ନାମ ଲେଖ। ତ ଏହାର ଉତ୍ତର ହେବ, ଉତ୍ତର ଆମେରିକାରେ ଛୋଟ ବଡ଼ ଅନ୍ୟୁନ 10ଟିରୁ ଅଧିକ ଦେଶ ଅଛି। ହେଲା। ଏହି ଦେଶମାନଙ୍କ ମଧ୍ୟରୁ କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ, ୱେଷ୍ଟଇଣ୍ଡିଜ୍ ଆଦି ଚାରୋଟି ଦେଶ ପ୍ରଧାନ ଅଟେ। 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ, ଉତ୍ତର ଆମେରିକାରେ ଥିବା ତୃଣଭୂମିକୁ ଡ୍ୟାସ୍ କୁହାଯାଏ। ତ ଏହାର ଉତ୍ତର ହେବ ପ୍ରେରି କୁହାଯାଏ। ଖ ନମ୍ବର ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମ ଡ୍ୟାସ୍ ଅଟେ। ତ ଏହାର ଉତ୍ତର ହେବ ୱାଶିଂଟନ ଡିସି। ହେଲା। ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ ହେଉଛି ୱାଶିଂଟନ ଡିସି। ତ ତାପରେ ଦେଖ ଗ ନମ୍ବର। ଗ ନମ୍ବର ପ୍ରଶ୍ନ ଅଛି, ଉତ୍ତର ଆମେରିକାର ପଶ୍ଚିମରେ ଡ୍ୟାସ୍ ମହାସାଗର ଅଟେ। ତ ଏହାର ଉତ୍ତର ହେବ ପ୍ରଶାନ୍ତ ମହାସାଗର। ହେଲା। ଉତ୍ତର ଆମେରିକାର ପଶ୍ଚିମରେ ପ୍ରଶାନ୍ତ ମହାସାଗର ଅଛି। ତାପରେ ଘ ନମ୍ବର, କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ଆମେରିକା ପୃଥିବୀର ଡ୍ୟାସ୍ ବୃହତ୍ତମ ମହାଦେଶ। ତ କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ଆମେରିକା ହେଉଛି ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ। ତ ନେକ୍ସଟ ଦେଖ ଉଁ ନମ୍ବର। ତ ଉଁ ନମ୍ବର ଦେଇଛି, ଉତ୍ତର ଆମେରିକାର ବୃହତ୍ ଗୋପାଳନ କେନ୍ଦ୍ରକୁ ଡ୍ୟାସ୍ କୁହାଯାଏ। ତ ଏହାର ଉତ୍ତର ହେବ ର୍ୟାଞ୍ଚ କୁହାଯାଏ। ହେଲା। ତ ଉତ୍ତର ଆମେରିକାର ବୃହତ୍ ଗୋପାଳନ କେନ୍ଦ୍ରକୁ ର୍ୟାଞ୍ଚ କୁହାଯାଏ।